ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୫ ନଭେମ୍ବର ୨୦୨୫। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ନଭେମ୍ବର ୫ ତାରିଖକୁ ଜାତୀୟ ଚାପ ସଚେତନତା ଦିବସ ରୂପେ ସାରା ବିଶ୍ୱରେ ପାଳନ କରାଯାଉଛି। ଆଜିକାଲି ଅଧିକାଂଶ ଲୋକେ ମାନସିକ ଚାପରେ ପୀଡ଼ିତ ହେଉଛନ୍ତି। ଏପରିକି କେହି କେହି ଚାପ ସହି ନପାରି ଜୀବନ ମଧ୍ୟ ହାରି ଦେଉଛନ୍ତି। ତେବେ ଲୋକଙ୍କ ମଧ୍ୟରେ ଖୁସି ଆନନ୍ଦର ବାର୍ତ୍ତା ବାଣ୍ଟିବା ସହିତ ଲୋକଙ୍କୁ ଚାପମୁକ୍ତ କରିବା ହେଉଛି ଏହି ଦିବସର ମୁଖ୍ୟ ଲକ୍ଷ୍ୟ। ପ୍ରତିବର୍ଷ ଆଜିର ଦିନରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ୫ ନଭେମ୍ବର ୧୮୭୦ ମସିହାରେ ଜନ୍ମଗ୍ରହଣ କରିଥିଲେ ଚିତ୍ତରଞ୍ଜନ ଦାସ। ସେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଲେଖକ, ରାଜନେତା, ଓକିଲ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ପରାମର୍ଶଦାତା। ତାଙ୍କୁ ଦେଶବନ୍ଧୁର ଆଖ୍ୟା ଦିଆଯାଇଥିଲା। ଭାରତରେ ବ୍ରିଟିଶ ଉପନିବେଶବାଦୀ ଶାସନ ସମୟରେ ସେ ଅବିଭକ୍ତ ବଙ୍ଗଳାରେ ସ୍ୱରାଜ ଦଳର ପ୍ରତିଷ୍ଠା କରିଥିଲେ। ଏପରିକି ସେ ଅନେକ ସାହିତ୍ୟିକ ସମାଜ ସହିତ ଘନିଷ୍ଠ ଭାବରେ ଜଡ଼ିତ ଥିଲେ। ଏହା ସହିତ ତାଙ୍କ ଜୀବନ କାଳରେ ସେ ଅନେକ ପ୍ରବନ୍ଧ ଏବଂ କବିତା ଲେଖିଥିଲେ। ତାଙ୍କ ଲିଖିତ କବିତା ପାଇଁ ମଧ୍ୟ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। ୫ ନଭେମ୍ବର ୧୯୦୫ ମସିହାରେ ଜନ୍ମଗ୍ରହଣ କରିଥିଲେ ସୈୟଦ ସଜ୍ଜାଦ ଜାହିର। ସେ ଥିଲେ ଜଣେ ଭାରତୀୟ ଉର୍ଦ୍ଦୁ ଲେଖକ ତଥା ରାଜନେତା। ସେ ଜଣେ ମାର୍କ୍ସବାଦୀ ଚିନ୍ତାଧାରା ଏବଂ ଜଣେ ମୌଳବାଦୀ ବିପ୍ଳବୀ ଥିଲେ। ସ୍ୱାଧୀନତା ପୂର୍ବରୁ ସେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏବଂ ପ୍ରଗତିଶୀଳ ଲେଖକ ଆନ୍ଦୋଳନର ସଦସ୍ୟ ଥିଲେ। ସ୍ୱାଧୀନତା ଏବଂ ବିଭାଜନ ପରେ ସେ ପାକିସ୍ତାନ କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠା କରିଥିଲେ। ତାଙ୍କର ସଦାସର୍ବଦା ବିଚାର ଥିଲା ଯେ ସଂସାରରେ ରହୁଥିବା ପ୍ରତ୍ୟେକଟି ପ୍ରାଣୀ ସମାନ। ଜଣେ ଲୋକପ୍ରିୟ ଅଭିନେତା ଥିଲେ ସୈୟଦ ରେହମାନ ଖାନ, ଯାହାଙ୍କର କ୍ୟାରିୟର ୧୯୪୦ ଦଶକରୁ ୧୯୭୦ ଦଶକ ପର୍ଯ୍ୟନ୍ତ ଚାଲିଥିଲା। କଲେଜ ପରେ ସେ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସରେ ଯୋଗ ଦେଇଥିଲେ ଏବଂ ପୁନେରେ ପାଇଲଟ ଭାବରେ ତାଲିମ ନେଇଥିଲେ। ବାୟୁସେନାରେ କିଛିଦିନ କାମ କରିବା ପରେ ସେ ବମ୍ବେ ଚଳଚ୍ଚିତ୍ରରେ ନିଜର କ୍ୟାରିୟର ପାଇଁ ଯାଇଥିଲେ। ତାଙ୍କ ସିନେମା କ୍ୟାରିୟର ପୁନେରେ ଏକ ଷ୍ଟୁଡିଓରେ ସହାୟକ ନିର୍ଦ୍ଦେଶକ ଭାବରେ ହୋଇଥିଲା। ୨୦୨୨ ମସିହାରେ ତାଙ୍କୁ ଆଉଟଲୁକ୍ ଇଣ୍ଡିଆର ୭୫ ଜଣ ଶ୍ରେଷ୍ଠ ବଲିଉଡ ଅଭିନେତା ତାଲିକାରେ ସ୍ଥାନିତ କରାଯାଇଥିଲା। ତେବେ ଦୁଃଖର ବିଷୟ ଏହା ଥିଲା, ୫ ନଭେମ୍ବର ୧୯୮୪ ମସିହାରେ ରେହମାନଙ୍କର ଦେହାନ୍ତ ହୋଇଥିଲା। ଆସାମରେ ଜନ୍ମିତ ଭୂପେନ ହଜାରିକା ଜଣେ ଭାରତୀୟ ପ୍ରଚ୍ଛଦପଟ ଗାୟକ, ଗୀତିକାର, ସଙ୍ଗୀତଜ୍ଞ, କବି ତଥା ଚଳଚ୍ଚିତ୍ର ନିର୍ମାତା ଥିଲେ। ତାଙ୍କ ଲିଖିତ ଗୀତଗୁଡ଼ିକ ମାନବିକତା ଏବଂ ସର୍ବଭାରତୀୟ ଭ୍ରାତୃଭାବ ନିମନ୍ତେ ଜଣାଶୁଣା। ତାଙ୍କର ଏହି ଗୀତଗୁଡ଼ିକ ବିଶେଷତଃ ବଙ୍ଗଳା ଏବଂ ହିନ୍ଦୀ ଭାଷାରେ ଅନୁବାଦ ଏବଂ ଗାନ କରାଯାଇଛି। ସାମ୍ପ୍ରଦାୟିକ ବନ୍ଧୁତା, ସର୍ବଭାରତୀୟ ନ୍ୟାୟ ଏବଂ ସମବେଦନା ଉପରେ ଆଧାରିତ ତାଙ୍କର ଗୀତଗୁଡ଼ିକ ଆସାମ, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଲୋକମାନଙ୍କ ମଧ୍ୟରେ ବିଶେଷ ଲୋକପ୍ରିୟ ଥିଲା। ସେ ୧୯୭୫ରେ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶନା ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ଦାଦାସାହେବ ଫାଲକେ ପୁରସ୍କାର ସମ୍ମାନରେ ସମ୍ମାନିତ ହୋଇଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ ୫ ନଭେମ୍ବର ୨୦୧୧ ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।